ଯେଉଁ ଲୋକାଲ ଲୋକମାନେ କିପରି ଭାବରେ ଦର୍ଶନ କରିପାରିବେ, ଯେମିତି ବାହାର ଭକ୍ତଙ୍କ ପାଇଁକା ସିଷ୍ଟମ କରାଯାଇଛି ସେମିତି ଲୋକାଲ ଲୋକ 10 ଥର ଦିନକୁ ଯାଆନ୍ତୁ, କୌଣସି କଟକଣା ମନା ନାହିଁ। କିନ୍ତୁ ଯେଉଁ ନିୟମଟି ହେଇଛି ସମସ୍ତଙ୍କ ପାଇଁ ବୋଧେ ନିଷ୍ପତ୍ତି ଗ୍ରହଣ କରାଯିବ, କିନ୍ତୁ ବୈଠକ ଅଛି, ନିଷ୍ପତ୍ତି। ଲୋକାଲ ଲୋକ ନିଶ୍ଚିତ ଭାବରେ ବହୁ ସାହାଯ୍ୟ ସହଯୋଗ ନ କରିଥିଲେ ଆଗାମୀ ରଥଯାତ୍ରାଠୁ ଆରମ୍ଭ କରି ଚନ୍ଦନ ଯାତ୍ରା ଏଗୁଡ଼ିକ ହେଇଛି, ନିଶ୍ଚିତ ଭାବରେ ତାଙ୍କ ପାଇଁକା ସ୍ୱତନ୍ତ୍ର ବ୍ୟବସ୍ଥା କରିବା ଉଚିତ। ଏ ଲୋକାଲ ଲୋକଙ୍କ ପାଇଁକା ଆଧାର କାର୍ଡ଼ ଚେକିଂ କରିବା ଉଚିତ ତାଙ୍କ ପାଇଁକା। ଆଉ ଦିନକୁ ଦୁଇଥର ତିନିଥର ସେ ଯିବେ, ପ୍ରସାଦ ଆଣିବାକୁ ଯିବେ, ବାଳଧୂପ ଦେଖିବାକୁ ଯିବେ, ଆଳତି ଦେଖିବାକୁ ଯିବେ, ସନ୍ଧ୍ୟା ଆଳତି ଦେଖିବାକୁ ଯିବେ। ଶୁଣନ୍ତୁ, ନିଶ୍ଚିତ ଭାବରେ ସେ କୋଭିଡ ନିୟମ ମାନିକିରି ନିଶ୍ଚିତ ଭାବରେ ମହାପ୍ରସାଦ ଏବଂ ଦର୍ଶନ ବ୍ୟବସ୍ଥା ନିଶ୍ଚିତ ଭାବରେ କରାଯିବ।